ଓୟୋରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସର ତନାଘନା ତଦନ୍ତ। ଝିଅକୁ ହତ୍ୟା କରାଯାଇଥିବା ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଝିଅକୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। ଏଫଆଇଆରକୁ ଆଧାର କରି ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ପି। ଓୟୋର ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରାଯିବ। ମୃତ ଯୁବତୀ ହେଲେ ନୟାଗଡ଼ର ସୋନାଲି ମହାପାତ୍ର। ଭୁବନେଶ୍ୱରରେ ଏକ ଘରୋଇ ବ୍ୟାଙ୍କରେ ଚାକିରି କରିଥିଲେ। ଗତକାଲି ସକାଳେ ସୋନାଲି ଓ ତାଙ୍କ ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀ ଜାଗମରାରେ ଓୟୋ ହୋଟେଲକୁ ଯାଇଥିଲେ। ରାତି ପ୍ରାୟ 10ଟା ବେଳେ ରୁମ୍ ଭିତରେ ଉଭୟଙ୍କ ମଧ୍ୟରେ ଖୁବ୍ ଜୋରରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ହଠାତ୍ ଦୁଇ ଜଣ ରୁମ୍ ଭିତରୁ ବାହାରି ଛାତ ଉପରକୁ ଚାଲି ଯାଇଥିଲେ। ସେଠାରେ ମଧ୍ୟ ପାଟିତୁଣ୍ଡ ହୋଇଥିଲା। ତାପରେ ସୋନାଲି ଦୁଇ ମହଲା ଛାତ ଉପରୁ ତଳେ ପଡ଼ିଯାଇଥିଲେ। ପୁରୁଷ ବନ୍ଧୁଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ତେବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଥିବା ସୂଚନା ମିଳିଛି।
ସେମାନେ ଦୁଇ ଜଣ ଯାକ ସେଠି ରହୁଥିଲେ, ପାଖାପାଖି 2 ମାସ ହେଲା ରହୁଥିଲେ ବୋଲି ଆମେ ଯାହା ଜାଣିବାକୁ ବର୍ତ୍ତମାନ ସୁଦ୍ଧା ପାଇଛୁ। ପରବର୍ତ୍ତୀ ସେମାନେ କ'ଣ ତାଙ୍କ ଭିତରେ ଘଟିଲା, କ'ଣ ହେଲା, ଆମେ ତାଙ୍କର ମୋବାଇଲ ଏବଂ ପରିବାର ଲୋକଙ୍କର ଅଭିଯୋଗ ଏସବୁକୁ ଆଧାର କଲା ପରେ ଆମେ ବେଶୀ ପଚରା ଉଚରା କଲା ପରେ ଜଣା। ପରିବାର ଲୋକଙ୍କୁ ଆମେ ପଚରା ଉଚରା ବର୍ତ୍ତମାନ ସୁଦ୍ଧା କରିନାହୁଁ। ସେମାନେ ଆସିଛନ୍ତି, ବର୍ତ୍ତମାନ ତାଙ୍କର ଅଭିଯୋଗ ସେମାନେ ଦେବେ, ଦେଲା ପରେ ଆମେ ତାଙ୍କୁ ପଚରା ଉଚରା କଲା ପରେ ଜଣା। ସିସିଟିଭି ଫୁଟେଜ ଯାଞ୍ଚ ହେଉଛି ଏବଂ ତା ଦେହରେ ଆମେ ଅଧିକ ବେଶୀ ଯାଞ୍ଚ କଲା ପରେ ଜଣାପଡ଼ିବ। ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ। ଝଗଡ଼ା ହେଇଥିଲା କି ନାହିଁ, କେଉଁ ଜାଗାରେ ସେ ଥିଲେ, ଯେଉଁ ଯୁବକ ଜଣ ତାଙ୍କ ସହିତ ଥିଲେ ସେ ସେଠି ଥିଲେ କି ନାହିଁ, ସେ କେତେବେଳେ ଆସିଲେ, କ'ଣ କଲେ, ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ। ଆମେ ସମସ୍ତଙ୍କୁ, ହୋଟେଲ ଷ୍ଟାଫ୍, ସେ ଯୁବକ, ତାଙ୍କ ପରିବାର ଲୋକ, ଯେଉଁମାନେ ଏ ଘଟଣା ବିଷୟରେ ଆମକୁ କହିପାରିବେ, ତାଙ୍କୁ ସମସ୍ତଙ୍କୁ ପଚାରିକି କ'ଣ ଘଟଣା ହେଇଛି ଲଜିକାଲ କନକ୍ଲୁଜନ।